ନୂଆବର୍ଷରେ ବାର୍ତ୍ତାବହ ସାଜୁଥିବା ଗ୍ରୀଟିଂସ୍ କାର୍ଡ ଏବେ ଅଲୋଡ଼ା। ସମୟ ଥିଲା ନୂତନ ବର୍ଷ ଆସିବାର ବେଶ କିଛି ଦିନ ପୂର୍ବରୁ ଶୁଭେଚ୍ଛା ଏବଂ ଶୁଭକାମନାର ବାର୍ତ୍ତାବହ ସାଜୁଥିଲା ଗ୍ରୀଟିଂସ୍ କାର୍ଡ। ବିଭିନ୍ନ ଢଗଢମାଳି ଲେଖି ପ୍ରିୟଜନକୁ ଡାକରେ ପଠାଯାଉଥିଲା। ବିଭିନ୍ନ ରଙ୍ଗୀନ କାର୍ଡ ଏବଂ ଭିତରେ ସୁନ୍ଦର ଭାବେ କଟିଂର ଗ୍ରୀଟିଂସ୍ ଖୁବ୍ ମନଲୋଭା ଥିଲା। ଆପଣାର ଲୋକଠାରୁ ଏଭଳି କାର୍ଡଟିଏ ପାଇଗଲେ ମନ ପ୍ରଫୁଲ୍ଲିତ ହୋଇଯାଉଥିଲା। ହେଲେ ଏବେ ଗ୍ରୀଟିଂସର ଆଉ ଚାହିଦା ନାହିଁ। ଗ୍ରୀଟିଂସର ସ୍ଥାନକୁ କବ୍ଜା କରିନେଇଛି ସୋସିଆଲ ମିଡ଼ିଆ, ଇ କାର୍ଡ ଆଦି। ନିଜର ଫଟୋ ସହିତ ବିଭିନ୍ନ ବାର୍ତ୍ତା ଟାଇପ୍ କରି ହ୍ୱାଟ୍ସଅପ୍, ଫେସବୁକ୍ ଆଦି ସହାୟତାରେ ମାତ୍ର କିଛି କ୍ଷଣ ମଧ୍ୟରେ ନିଜର ପ୍ରିୟଜନଙ୍କ ପାଖକୁ ପହଞ୍ଚାଇ ହେଉଛି। ହାତରେ ଧରିଥିବା ଆଣ୍ଡ୍ରଏଡ଼୍ ମୋବାଇଲ ଥିଲେ ଖୁବ୍ ସହଜରେ ଶୁଭେଚ୍ଛା ବାର୍ତ୍ତା ପ୍ରେରଣ କରିହେଉଛି। ଏହାଫଳରେ ଗ୍ରୀଟିଂସ୍ କାର୍ଡ ଆଜି ଅଦରକାରୀ ହୋଇପଡ଼ିଛି। ସିଜନ ଷ୍ଟୋରରେ ଆଜି ବି ଗ୍ରୀଟିଂସ୍ ରହିଛି, ହେଲେ କୌଣସି ଗ୍ରାହକ ତାକୁ ପଚାରୁନଥିବା କହିଛନ୍ତି ବ୍ୟବସାୟୀ।
ଭାଇ, ଆପଣ ପରିଚୟ?
ହଁ, ମୋ ନାଁ ବିଶ୍ୱମୋହନ ଆଚାରୀ, ଈଶ୍ୱର ସିଜନ ସେଣ୍ଟରରେ ମାଲିକ। ଆଉ ବର୍ତ୍ତମାନ ତ ଗ୍ରିଟିଂର ଚାହିଦା ପୁରାପୁରି ସରିଯାଇଛି। ମାନେ ସିଜନ୍ ବିଜନେସ୍ରୁ ଅଲମୋଷ୍ଟ ଗ୍ରିଟିଂ ବିଜନେସ୍ଟା ପୁରା କଟିଯାଇଛି। ଆଉ ସେ କ୍ରେଜ୍ ବି ନାହିଁ ଲୋକମାନଙ୍କ ମଧ୍ୟରେ କାର୍ଡ଼କୁ ନେବା ଆଣିବା ପାଇଁ। ଆଉ କାର୍ଡ଼ ଦେବାକୁ କିଏ ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି। ଯାହା ସୋସିଆଲ ବା ସାଇଟ୍ ମାଧ୍ୟମରେ ଯିଏ ଯାହାର ୱିସେସ୍ କରୁଛନ୍ତି, ଯାହା କିଛି ସେଲିବ୍ରେସନ୍ ସେଇଠି ହିଁ ହେଉଛି। ଆଉ କାର୍ଡ଼ ଟୋଟାଲି ବିଜନେସ୍ ପୁରା ବନ୍ଦ ହେଇଯାଇଛି। ଏବେ ଆପଣ ଦେଖିବା ପରେ ସେ ହ୍ୱାଟ୍ସଆପ୍ ରହିଲା, ଫେସବୁକ୍ ରହିଲା, ଯେତିକି ସୋସିଆଲ ସାଇଟ୍ ରହିଲା, ସେଥିରେ ହିଁ ସବୁ ୱିଶ୍ କରୁଛନ୍ତି। ଆଉ କାର୍ଡ଼ର ଚାହିଦା ଗଲା 2 ବର୍ଷ ହେଲା ପୁରା ବନ୍ଦ ହେଇଯାଇଛି। ବିଜନେସ୍ ଟୋଟାଲ ଜିରୋ କହିଲେ ଚଳେ। ଆଉ ଗ୍ରିଟିଂ ବିଜନେସ୍ ନାହିଁ, ଆଗ ଭଳି ଆଉ ନାହିଁ କିଛି। ଯେହେତୁ ଏହା ଗୋଟେ ସିଜନ୍ ସେଣ୍ଟର, ଆଉ ଏଠି ସିଜନ୍ ସେଣ୍ଟର ପାଇଁ ଯେତିକି ଜିନିଷ ଦରକାର ରଖାଯାଏ, ଆମେ କିଛି ମାନେ ଗୋଟେ ଥରେ ଯେଉଁ ପ୍ରତି ସିଜନରେ ଜିନିଷ ରଖାଯାଏ ସେମିତି ରଖାଯାଇଛି, କିନ୍ତୁ ସେଲ୍ ଟୋଟାଲ ନାହିଁ।
ଅନ୍ୟପକ୍ଷରେ ନୂତନ ବର୍ଷ ଶୁଭେଚ୍ଛା ଜଣାଇବା ମାଧ୍ୟମ ବଦଳି ଯାଇଛି। ରାଜନେତାମାନେ ନିଜ ଫଟୋ ଦେଇ ବୋର୍ଡ ଏବଂ ହୋର୍ଡିଂ ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା ଜଣାଉଥିବା ଦେଖିବାକୁ ମିଳିଛି। ସେହିପରି ଭଞ୍ଜନଗରରେ ଫୁଲ ଦୋକାନରେ ମଧ୍ୟ ବେଶ୍ ଗହଳ ଚହଳ ଦେଖିବାକୁ ମିଳିଛି। ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇବା ପାଇଁ ମଧ୍ୟ ଫୁଲ ଦୋକାନରେ ଭିଡ଼ ଜମିଛି। ଚାହିଦାକୁ ଦେଖି ବ୍ୟବସାୟୀ ମଧ୍ୟ ବିଭିନ୍ନ ରକମର ଫୁଲ ଭର୍ତ୍ତି କରିଛନ୍ତି। ଅବଶ୍ୟ ଓମିକ୍ରନ୍ ପାଇଁ ଏକାଠି ହେବା, ଭୋଜି ଭାତ ପ୍ରତି ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ କମିଯାଇଥିବା ଜଣାପଡ଼ିଛି। ଫୁଲ ଦୋକାନରେ ମଧ୍ୟ ସେହିପରି ବ୍ୟବସାୟ ନଥିବା କହିଛନ୍ତି ବ୍ୟବସାୟୀ।
ବିଗତ ବର୍ଷଠୁ, ଗତ ବର୍ଷଠୁ ବିଗତ ବର୍ଷ ତ ପୁରା ଜିରୋରେ ଚଳେ। ଆଉ ଯାହା ଥିଲା ଏ ବର୍ଷ ବେପାର କିଛି ନାହିଁ ବୋଲି ଚଳେ। ଗଲା ବର୍ଷ ଯେଉଁ ରେଟ୍ ଥିଲା, ଏଥର ରେଟ୍ ବି କାଟିକି ଦେଲେ ବି ଲୋକମାନେ ନାହାନ୍ତି। ଲକଡାଉନ୍ ପାଇଁ ବୋଲି ବାହାରକୁ ଲୋକମାନେ କୌଣସି କିଏ ଆସୁନାହାନ୍ତି, କିଛି ନାହିଁ। କୌଣସି ଜାଗାରେ ବି ଗହଳି ନାହିଁ। ପ୍ରୋଗ୍ରାମ୍ କେଉଁଠି ସବୁ ନାହିଁ, ସବୁ ବନ୍ଦ ଅଛି। ଖାଲି ଅଫିସିଆଲ ଟିକେ ଯାହା କାମ ଲାଗେ ସେତିକି ହିଁ ଚାଲୁଛି। କୌଣସି ଜିରୋ ନାଇଟ୍ରେ ଯାହା ଯେମିତି ଗହଳି ରହେ, ସେସବୁ ଗହଳି ଏ ବର୍ଷ ପୁରା ଜିରୋ, କିଛି ବି ନାହିଁ। ତ ଆମର ପାଖାପାଖି 80,000ରୁ ଲକ୍ଷ ଟଙ୍କା ଖଣ୍ଡେ ବେପାର ହେଇଥିଲା। ହୋଲସେଲିଂ ଆମର ରହୁଛି, ପ୍ଲସ୍ ରିଟେଲ୍ ବେପାର ହୁଏ। ଏଇ ବିଗତ ବର୍ଷ ଯାହାକି ଆମେ ମାଲ ବି କମେଇକି ଆଣୁଛୁ, ରେଟ୍ ବି କାଟିକି ଦେଉଛୁ, କିନ୍ତୁ ଲୋକ କଷ୍ଟମର ଆସିବାଟା ଟିକେ କମ୍ ଏ ବର୍ଷ। ବାହାରେ ବି ଗହଳି ଫଳି କିଛି ନାହିଁ, ଯେହେତୁ କି ଲୋକମାନେ ଆସିବା ଗତ ବର୍ଷ ଥିଲା ଗୋଲାପ ଗୋଟେ 10 ଟଙ୍କା ଥିଲା, ଡୋଜ୍ ଗୋଲାପ ଥିଲା 25 ଟଙ୍କା। ଏ ବର୍ଷ ଗୋଲାପ ଅଛି 7 ଟଙ୍କା, 6 ଟଙ୍କାରେ ଦିଆଯାଉଛି। ଡୋଜ୍ ଗୋଲାପ ଦିଆଯାଉଛି 20 ଟଙ୍କା। ହେଇକି ବି କଷ୍ଟମର ଟିକେ ଗହଳି କମିଯାଉଛି। ବାହାରେ ଗହଳି ଯଦି ଥାନ୍ତା, ସବୁ ଜିନିଷ ଯଦି ସପିଂ ମଲ୍ ସବୁ ଯଦି ଖୋଲା ଥାନ୍ତା, ବଜାର କିମ୍ବା ଘାଟ ଯଦି ଗହଳି ରହନ୍ତା, ନିହାତି ଆମ ପାଖରେ ବ୍ୟବସାୟଟା ହେଇଥାନ୍ତା। ସବୁଆଡ଼େ ତ ଖାଁ ଖାଁ, ମାର୍କେଟ ତ ଜିରୋ। ଆଉ ଆମ ପାଖରେ ଗହଳି ହେବ କୁଆଡ଼େ, ବେପାର ହେବ କୁଆଡ଼େ? ଯାହା ହୋଲସେଲିଂରେ ଏକା ବେପାର ହେଉଛି ସେତିକି, ରିଟେଲ୍ ବେପାର ଏଥର ବର୍ଷ ପୁରା କମ୍ ଅଛି।
ସମସ୍ତେ ଶୁଭେଚ୍ଛା ଆମ NS office staff ଶୁଭେଚ୍ଛା ଜଣାଇବା ପାଇଁ, ଫୁଲ ତୋଡ଼ା ଦେବା ପାଇଁ ଇଣ୍ଟରେଷ୍ଟ ଅଛି, ଇଚ୍ଛୁକ ଅଛି। ଆଉ
ଆଚ୍ଛା, କ'ଣ ରହିଛି ଚଳିତ ବର୍ଷ ନୂଆ ବର୍ଷ? ପୁରୁଣା ନୂଆ ବର୍ଷମାନଙ୍କ ଅପେକ୍ଷା ଏଇ ବର୍ଷ ନୂଆ ବର୍ଷରେ କ'ଣ ଆଉ ଅଲଗା ରହିଛି?
ଆପଣ ତ 2 ବର୍ଷ ହେଲା ପୁରା କରୋନା କୋଭିଡ଼ରେ ସବୁ ତ ଚାଲିଛି। କାରଣ ଏବେ ବି ତ ସରକାରଙ୍କ କଡ଼ା ନିୟମ କରୁଛନ୍ତି, କିନ୍ତୁ ଏଇଟା ବି ଖାଁ ଖାଁ ଲାଗୁଛି, ସେତି କିଛି କରିହେଉନି। ଖାଲି ଅଳ୍ପ ବହୁତ ଦିଆ, ମାନେ ଫୁଲ ତୋଡ଼ା ଦିଆହେବ।
ତ ଆଉ କ'ଣ କେମିତି କଟେଇବା ପାଇଁ ଆପଣ ଚାହିଁଛନ୍ତି?
କରୋନାରେ ଆପଣଙ୍କର ତ ସବୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ବର୍ତ୍ତମାନ ଭୋଜି ଭାତ ପାଇଁ 1 ତାରିଖ ପୁରା ବ୍ୟାନ୍ କରିଦେଇଛନ୍ତି। କିନ୍ତୁ ଘର ଭିତରେ ଯାଇ ଟିକେ କରିବା କଥା, ସେମିତି ଆଉ କିଛି ଉତ୍ସାହ ତ ନାହିଁ କିଛି। ବର୍ତ୍ତମାନ ଫୁଲ ଦର 2 ବର୍ଷ ହେଲା ପ୍ରାୟ ପ୍ରବଳ ଚଢ଼ାଉ ଦର ଅଛି, କିନ୍ତୁ ତଥାପି ମଧ୍ୟ ସେ ମାନେ ଶୁଭେଚ୍ଛା ଜଣାଇବା ତ ନେବା ବାଧ୍ୟ ନା।